ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ କଥା ହେବା ଯେ ଶୋଇବା ସମୟରେ ଆମେ କେଉଁ ଭୁଲ ଗୁଡ଼ିକ କରୁଛନ୍ତି, ଯେଉଁଗୁଡ଼ାକୁ ଆମେ କରିବା ଉଚିତ ନୁହେଁ ଏବଂ ପ୍ରତିଦିନ ଆମେ ସେ ଭୁଲ ଗୁଡ଼ାକୁ କରୁଛନ୍ତି, ଯାହାକୁ ସୁଧାରିବା ଆମ ପାଇଁ ନିତ୍ୟାନ୍ତ ଜରୁରୀ। ତ ରାତିରେ ଶୋଇବା ପୂର୍ବରୁ ମୋର ଗୋଟେ ଛୋଟିଆ ଟିପ୍ସ ଯେ ଆପଣ ଟିକେ କମ୍ ଖାଆନ୍ତୁ, 2ରୁ 3 ପିସ୍ ରୁଟି ଖାଆନ୍ତୁ ଏବଂ ଭାତକୁ ଆଭଏଡ଼ କରନ୍ତୁ। ଯେ ଆପଣ 10ଟା ବେଳେ ଯଦି ଭାତ ଖାଇଥିଲେ, ପଖାଳ ଖାଇଥିଲେ, ତ ଗାଧୁଆ ବେଳେ ତ ନିଶ୍ଚିତ ଭାତ ଖାଇଥିବେ। ତ ଏବେ ଭାତ ଖାଇବାକୁ ମୁଁ ରେକମେଣ୍ଡ କରୁନି। ତ ଆପଣ ତା ବଦଳରେ 2ରୁ 3 ପିସ୍ ରୁଟି ଖାଇପାରିବେ। ତ ଶୋଇବା ସମୟରେ ଆଉ ଗୋଟେ ଭୁଲ ହେଉଛି, ଆପଣ ମୋବାଇଲର ୟୁଜ୍ କରୁଛନ୍ତି, ମୋବାଇଲ ଟିପୁଛନ୍ତି। ହୋଇପାରେ ଆପଣ ଏ ଭିଡ଼ିଓଟା ବି ରାତିରେ ଦେଖୁଥାଇ ପାରନ୍ତି, କିନ୍ତୁ ବେଶୀ ରାତି ପର୍ଯ୍ୟନ୍ତ ଆପଣ ମୋବାଇଲ ୟୁଜ୍ କରନ୍ତୁନି, ମୋବାଇଲକୁ ବ୍ୟବହାର କରନ୍ତୁନି। ପ୍ରଥମତଃ ଆପଣ ଶୋଇବା ସମୟରେ ଘର ଟିକେ ଅନ୍ଧାର ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଶୋଇବାର ଯେଉଁ କ୍ୱାଲିଟିଟା ଇମ୍ପ୍ରୁଭ୍ ହେବ। ଶୋଇବା ସମୟରେ ଆମ ମୁଣ୍ଡରେ ଗୋଟେ ହରମୋନ୍ ଥାଏ, ଯାହା ନାଁ ହେଉଛି ମେଲାଟୋନିନ୍। ମେଲାଟୋନିନ୍ ହରମୋନ୍ ଆମର ଶୋଇବାର ଯେଉଁ କାପାସିଟି ଅଛି, ସେଇଟା ସେ ଇମ୍ପ୍ରୁଭ୍ କରେ, ଯାହା ଆମ ନିଦକୁ ଗଭୀର ଭାବେ ଗଭୀର କରିବାରେ ସାହାଯ୍ୟ କରେ ମେଲାଟୋନିନ୍ ହରମୋନ୍ଟି। ଶୋଇବା ପୂର୍ବରୁ ମୋବାଇଲ ଦେଖିବା ଦ୍ୱାରା ମୋବାଇଲର ଯେଉଁ ଲାଇଟ୍ ଗୁଡ଼ା ଅଛି, ତାହା ଆମ ଆଖିରେ ପଡ଼ିବାରୁ ଆମ ମେଲାଟୋନିନ୍ ହରମୋନ୍ର କ୍ଷରଣ କମ୍ ହୋଇଯାଏ, ଯାହାଫଳରେ ଆମ ନିଦର କ୍ୱାଲିଟିଟା ଖରାପ ହୁଏ। ତେଣୁ ଆଜିଠାରୁ ଆମେ ଶୋଇବା ପୂର୍ବରୁ ମୋବାଇଲର ବ୍ୟବହାର କମ୍ କରିବା କିମ୍ବା ଟୋଟାଲ୍ ମୋବାଇଲକୁ ୟୁଜ୍ କରିବାନି ରାତି 10ଟା ପରେ। ଆଉ ଗୋଟିଏ କଥା ପ୍ରାୟ ସମସ୍ତ ଲୋକ କରିଥାନ୍ତି ଯେ ସେମାନେ ଭୁଲ ଢଙ୍ଗରେ ଶୋଇଥାନ୍ତି, ଏପଟ ସେପଟ ହୋଇ ଶୋଇଥାନ୍ତି ଏବଂ ସକାଳୁ ଉଠିଲା ପରେ କୁହନ୍ତି ଯେ ଆମ ହାତ ଗୋଡ଼ ପେନ୍ ହେଉଛି, ଶୋଇକି ଉଠି ସାରିଲା ପରେ ସେମାନଙ୍କୁ ଥକା ଲାଗୁଛି। ସେମାନେ କ'ଣ କରନ୍ତି ନା, ସେମାନେ ଭୁଲ ଢଙ୍ଗରେ ଶୋଇଥାନ୍ତି, ହାତ ଉପରେ ଶୋଇପଡ଼ିଥାନ୍ତି। ନିଦ ହାଉଳିଆରେ ସେମାନେ ଜାଣିପାରନ୍ତିନି, କିନ୍ତୁ ସେମାନଙ୍କ ହାତ ଉପରେ ପ୍ରେସର୍ ଆସିଥାଏ। ତ ସକାଳୁ ଉଠିଲା ପରେ ତାଙ୍କର ଦେହରେ, ତାଙ୍କ ବଡ଼ିରେ ବହୁତ ପେନ୍ ହୋଇଥାଏ। ମୁଁ ଆପଣଙ୍କୁ ଠିକ୍ ପୋଷ୍ଟଟା କହୁଛି, ଆପଣ ଖାଇସାରିଲା ପରେ ବାମ ପଟକୁ ମୁହଁ ଦେଇ ଶୁଅନ୍ତୁ, ଯାହାଫଳରେ ଆପଣଙ୍କ ପୋଷ୍ଟଟା ଠିକ୍ ରହିବ। ତ ଆପଣଙ୍କ ଖାଦ୍ୟ ବହୁତ ହଜମ ହେଇଯିବ। ଏ ବାମ ପଟକୁ ମୁହଁ ଦେଇକି ଶୋଇଲା ପରେ ଆପଣଙ୍କ ଯେଉଁ ଷ୍ଟୋମାକ୍ଟା ଠିକ୍ ଢଙ୍ଗରେ ରହିବ, ଯାହାଫଳରେ ଆପଣ ଖାଇଥିବା ଖାଦ୍ୟଟା ଶୀଘ୍ର ହଜମ ହେବ। ଏବଂ ହାତ ଗୋଡ଼ ଉପରେ ଆପଣ ପ୍ରେସର୍ ଦେଇକି ଶୁଅନ୍ତୁନି, ହାତ ଉପରେ ଶୋଇବା ସେମିତି କରନ୍ତୁନି। ତ ହାତ, ଗୋଡ଼, ଅଣ୍ଟା ଏସବୁ ପୁରା ଷ୍ଟ୍ରେଟ୍ ଲାଇନ୍ରେ ରହିବା ଦରକାର। ସେମିତି ଶୋଇଲେ ଆପଣଙ୍କୁ ଭଲ ଲାଗିବ, ହାତ ଅଣ୍ଟା ଆଉ ପେନ୍ ହେବନି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।